ଭୁବନେଶ୍ୱରରେ 63 ବର୍ଷ ପରେ ସର୍ବାଧିକ ବର୍ଷା ରେକର୍ଡ। ଗତ 24 ଘଣ୍ଟାରେ 195 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷାରେ ଉବୁଟୁବୁ ରାଜଧାନୀ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି, ଲହଡ଼ି ଭାଙ୍ଗୁଛି ପାଣି। କେଉଁଠି ଘର ଭିତରେ ପାଣି ପଶିଛି ତ ଆଉ କେଉଁଠି ଗାଡ଼ି ଭାସୁଛି। ତଳିଆ ଅଞ୍ଚଳମାନଙ୍କରେ ପାଣି ଜମି ରହିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ 65 ବର୍ଷ ପରେ ଭୁବନେଶ୍ୱରରେ ଏତେ ପରିମାଣର ବର୍ଷା ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ଭିତରେ ଯାହା ସୂଚନା ରହିଛି, 195 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାଦ୍ୱାରା ଅନେକ ପ୍ରଭାବିତ ହୋଇଛି ରାଜଧାନୀ। ଅନେକ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଅନେକ ଲୋକ ଏବେ ବି ଜଳ ଘେରରେ ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯାହା ସୂଚନା ରହିଛି, 63 ବର୍ଷ ପରେ ଭୁବନେଶ୍ୱରରେ ଏତେ ପରିମାଣର ବର୍ଷା ହୋଇଛି ଏବଂ ଇଏ ବର୍ଷା ଦ୍ୱାରା କେତେ ପ୍ରଭାବିତ ହୋଇଛି ରାଜଧାନୀ, ବିଶେଷ କରି କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି?
ଦେଖନ୍ତୁ ଏଲିନା, ଗୋଟେ ବଡ଼ କଥା ହେଉଛି କି ଯେଉଁ ଲଘୁଚାପ ବର୍ଷା ବର୍ତ୍ତମାନ ଚାଲିଥିଲା, ଆମେ ଯଦି କହିପାରିବା ଯାହା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯାହା ଖବର ଆସିଛି କି ଯେଉଁ ଲଘୁଚାପ ହୋଇଥିଲା ତାହା ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଏହା ଗତି କରୁଛି। ନିଶ୍ଚିତରେ ଏହା ପ୍ରଭାବରେ ଆମେ ଯଦି କହିପାରିବା ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ। ତ ଏଭଳି କ୍ଷେତ୍ରରେ ସବୁ ଜାଗାରେ ସତର୍କ ସୂଚନା ବର୍ତ୍ତମାନ ଜାରି କରାଯାଇଛି। ଭୁବନେଶ୍ୱର ମଧ୍ୟ ତଳିଆ ଅଞ୍ଚଳ ଗୁଡ଼ିକ ରହିଥିଲା, ସେଠି ମଧ୍ୟ କେମିତି ପାଣି ନିଷ୍କାସନ କରାଯାଇପାରିବ, ସେଠି ଲୋକମାନେ କେମିତି ସୁରକ୍ଷିତ ଜାଗାକୁ ଆସିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ପାଣିପାଗ କେନ୍ଦ୍ର ସମ୍ମୁଖରେ ଅଛୁ। ଆପଣ ଦେଖୁଥିବେ ବର୍ତ୍ତମାନ ଆକାଶ କେଉଁଭଳି ଭାବରେ ମେଘାଚ୍ଛନ୍ନ ରହିଛି ଏବଂ ଯାହା ବର୍ତ୍ତମାନ ସୂଚନା ପାଣିପାଗ କେନ୍ଦ୍ର ତରଫରୁ ଦିଆଯାଇଛି, ଏ ଯେଉଁ ସ୍ଥଳଭାଗ ଆଡ଼କୁ ଏହା ମୁହାଁ ହେଉଛି, ଯଦି କହିପାରିବା 5 କିଲୋମିଟର ବେଗରେ ଏହା ବର୍ତ୍ତମାନ ସୁଦ୍ଧା ଗତି କରୁଛି। ଯଦି ବର୍ଷାର ପରିମାଣ ସାରା ରାଜ୍ୟରେ ଆମେ କହିବା, ତେବେ ତା ମଧ୍ୟ ତାର ସୂଚନା ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଦିଆଯାଇଛି। ଯଦି ସର୍ବାଧିକ ବର୍ଷା ଆମେ କହିବା, ପୁରୀରେ ରେକର୍ଡ କରାଯାଇଛି 341 ମିଲିମିଟର ବର୍ଷା। ତାପରେ ପରେ ପାରାଦୀପରେ ମଧ୍ୟ 219 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଯେଉଁ ଭୁବନେଶ୍ୱର କଥା ଆମେ କହୁଛେ, ପାଖାପାଖି ଦୀର୍ଘ ବର୍ଷ ପରେ ଭୁବନେଶ୍ୱରରେ ରେକର୍ଡ ବର୍ଷା ସଂଗ୍ରହ କରାଯାଇଛି। ଯଦି କହିପାରିବା 195 ମିଲିମିଟର ବର୍ଷା ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ଏଭଳି କ୍ଷେତ୍ରରେ ଗୋପାଳପୁରରେ ମଧ୍ୟ 66 ମିଲିମିଟର ବର୍ଷା, ଚାନ୍ଦବାଲିରେ ମଧ୍ୟ 46 ମିଲିମିଟର ବର୍ଷା, ବାଲେଶ୍ୱରରେ ମଧ୍ୟ 24 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି ଦେଖିବା ସମ୍ବଲପୁର କଥା କୁହନ୍ତୁ, ଦେଓଗଡ଼ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି 24 ଘଣ୍ଟା ଭିତରେ ଆମେ କହିବା, ପାଖାପାଖି 120ରୁ 200 ମିଲିମିଟର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଭଳି କ୍ଷେତ୍ରରେ ନିଶ୍ଚିତ ରୂପରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ତା ସହିତ ଯଦି ଭୁବନେଶ୍ୱର କଥା ଆମେ ମୁଖ୍ୟତଃ କହିବା, ଭୁବନେଶ୍ୱରରେ ଯେଉଁଭଳି ଭାବେ ଆମେ ଜାଣିଛେ ବିଏମ୍ସି 27ଟି ତଳିଆ ଅଞ୍ଚଳକୁ ଚିହ୍ନଟ କରିଥିଲା, ତା ଭିତରେ 16ଟିରେ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଇଛି। ତା ସହିତ ଆହୁରି ମଧ୍ୟ 7ରୁ 8ଟି ତଳିଆ ଅଞ୍ଚଳ ରହିଛି ଯେଉଁଠିକି ଫୋକସ୍ କରିବାର ବର୍ତ୍ତମାନ ଆବଶ୍ୟକତା ଅଛି। କାଲିର ଦୃଶ୍ୟ ଆମେ ଦେଖିଛେ, ଭୁବନେଶ୍ୱର ଲଗାତାର ବର୍ଷାରେ ଗଜପତି ନଗର କଥା କୁହନ୍ତୁ, ଯଦି କହିବା ନୟାପଲ୍ଲୀର ବେହେରସାହି ଅଞ୍ଚଳ କଥା କୁହନ୍ତୁ, ଯେଉଁଠିକି ପାଣିମଗ୍ନ ବା ସମସ୍ତେ ଜଳମଗ୍ନ ହୋଇ ରହିଥିଲେ। ଏବଂ ଯଦି ଗଜପତି ନଗର କଥା କହିବା, ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଜଳମଗ୍ନ ହୋଇ ରହିଥିଲେ ଏବଂ ସେଠାରେ ଯଦି ଟିମ୍ ଯାଇଥିଲା ଏବଂ ତାଙ୍କୁ ସୁରକ୍ଷିତ ଭାବରେ ପାଣି ନିଷ୍କାସନ କ୍ଷେତ୍ରରେ କାର୍ଯ୍ୟ କରିଥିଲା। ତ ନିହାତି ରୂପରେ ବଡ଼ କଥା ହେଉଛି କି ଯେହେତୁ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ରହିବ, ଏହା ଯେହେତୁ ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇଛି, ନିଶ୍ଚିତ ରୂପରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ଏହା ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ ଏବଂ ଆସନ୍ତାକାଲି ପରଠାରୁ ଏହା ଆସ୍ତେ ଆସ୍ତେ ପୁଣି ଅବପାତରେ ପରିଣତ ହେବ ଏବଂ ତାପରେ ଯେଉଁ ସକ୍ରିୟତା ରହିଛି ଲଘୁଚାପର।
ନିଶ୍ଚିତ ରୂପେ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଭୁବନେଶ୍ୱରର ଅନେକ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି। ସେ ସବୁ ଜାଗାକୁ ଚିହ୍ନଟ କରିଛି ବିଏମ୍ସି ଏବଂ ସେଠାରୁ କିଭଳି ଭାବରେ ପାଣି ନିଷ୍କାସନ ହେବ ସେ ନେଇ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।